ଧର୍ମଶାଳାରେ ବଢୁଛି ଲିକୁଙ୍କ ଲୋକପ୍ରିୟତା। ଜନତା କହୁଛନ୍ତି ପ୍ରାର୍ଥୀ ହୁଅନ୍ତୁ ହିମାଂଶୁ। ହିମାଂଶୁଙ୍କୁ ନେଇ ଟେନସନରେ ବିଜେଡ଼ି। ଦିନକୁ ଦିନ ଧର୍ମଶାଳାରେ ବଢ଼ିବାରେ ଲାଗିଛି ହିମାଂଶୁ ଓରଫ ଲିକୁଙ୍କ ଲୋକପ୍ରିୟତା। ବିଜେଡ଼ି ଗଡ଼ରେ ନିଆଁ ଲଗାଇବାକୁ ହିମାଂଶୁ କରୁଛନ୍ତି ବଡ଼ ପ୍ଲାନ୍। ଏହି ପ୍ଲାନ୍ ହେଲା ଜନସମର୍ଥନ। ଅର୍ଥାତ୍ ଧର୍ମଶାଳାରେ ଯାହାର ଜନସମର୍ଥନ ଅଧିକ ରହିବ, ସେ ନିର୍ବାଚନ ଜିତିବ। ହିମାଂଶୁଙ୍କ ସମର୍ଥନରେ ଏବେ ପୂରା ଧର୍ମଶାଳାବାସୀ। ଆମେ ଏଠି କହି ରଖୁଛୁ, ବିଜେପି ଧର୍ମଶାଳାରେ ସ୍ମୃତିରେଖାଙ୍କୁ ଟିକଟ ଦେଇଛି, କିନ୍ତୁ ଲିକୁ ମଧ୍ୟ ଟିକଟ ପାଇବାକୁ ଦାବି କରୁଛନ୍ତି। ଏନେଇ ତାଙ୍କ ସମର୍ଥନରେ ବାହାରିଛନ୍ତି ସାଧାରଣ ଲୋକ। ଯେଉଁ ଜନସାଧାରଣଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଛୁ। ଲୋକଙ୍କ ପ୍ରତିକ୍ରିୟାରୁ ଲାଗୁଛି ବୋଧହୁଏ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଲୋକେ ଏହା ବୋଧେ ଚାହୁଁଛନ୍ତି, ଯଦି ଧର୍ମଶାଳାରେ ବିଜେଡ଼ିକୁ କିଏ ପରାଜୟ କରିପାରିବ, ସେ ହେଉଛନ୍ତି ହିମାଂଶୁ ଶେଖର ସାହୁ। Bureau report, the media talk.